ସୂର୍ଯ୍ୟ ଦେବତା ହେଉଛନ୍ତି ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କିପରି ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ସମସ୍ତ କର୍ମ ସିଦ୍ଧି ହୋଇଥାଏ? ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରାତଃକାଳରେ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ସାରା ଦିନଟି ଆପଣଙ୍କ ଭଲରେ କଟିବା ସହିତ ସକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ଭରିଯାଇଥାଏ। ଏପରିକି ସୂର୍ଯ୍ୟ ପୂଜା କଲେ ମାନସିକ ଶାନ୍ତି, ଉର୍ଜା ରହିବା ସହିତ ଜୀବନରେ ଅନେକ ସଫଳତା ପ୍ରାପ୍ତି ହୋଇଥାଏ। ସକାଳୁ ଉଦିତ ସୂର୍ଯ୍ୟଙ୍କୁ ଦେଖିବାକୁ ଶୁଭ ବୋଲି କୁହାଯାଏ। ଆହୁରି ମଧ୍ୟ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କ ବ୍ରତ କଲେ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁଯାୟୀ ରବିବାର ଦିନ ସୂର୍ଯ୍ୟ ଉପାସନା କଲେ ମନୋବଳ ବଢ଼ିବା ସହ ମନୋବାଞ୍ଛା ପୂରଣ ହୁଏ। କୁହାଯାଏ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରତିଦିନ ସୂର୍ଯ୍ୟଙ୍କୁ ଉପାସନା ସହ ଜଳ ଅର୍ପଣ କଲେ ଭଗବାନଙ୍କ ଆଶୀର୍ବାଦ ମିଳିବା ସହିତ ସବୁ ଇଚ୍ଛା ପୂର୍ଣ୍ଣ ହୁଏ ଏବଂ ବ୍ୟକ୍ତିର ସୁଖ ସମୃଦ୍ଧି ବୃଦ୍ଧି ଘଟିଥାଏ। ହିନ୍ଦୁମାନେ ସୂର୍ଯ୍ୟଙ୍କୁ ଆଦିତ୍ୟ ନାରାୟଣ ରୂପେ ପୂଜା କରିଥାନ୍ତି। ତେଣୁ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସବୁଠାରୁ ଉପକାରୀ ହୋଇଥାଏ। ଏକ ତମ୍ବା ବା ପିତ୍ତଳ ଢାଳରେ ଅଷ୍ଟଗନ୍ଧ, ନାଲି ଫୁଲ ଏବଂ କିଛି ଅକ୍ଷତ ରଖି ସେହି ଜଳକୁ ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ବିଶେଷ ଉପକାର ମିଳିଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଓଁ ସୂର୍ଯ୍ୟାୟ ନମଃ ଉଚ୍ଚାରଣ କଲେ ସବୁ କାମ ସିଦ୍ଧି ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।